ପୁରୀ ସମୁଦ୍ର ବେଳାଭୂମିରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ ବା ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ପୁରୀ ସମୁଦ୍ର ବେଳାଭୂମିରେ ରାଜଭବନ ପଛପଟେ ବାଲି ସିମେଣ୍ଟରେ ଅସ୍ଥାୟୀ ପାଇଖାନା ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ତିଆରି ହେଉଛି ପ୍ରାୟ 1000 ଫୁଟ ଲମ୍ବର ବାଉଁଶର ଏକ ଅସ୍ଥାୟୀ ଷ୍ଟଲ୍। ତା ନିକଟରେ ଇଟା, ବାଲି, ସିମେଣ୍ଟରେ ପାଇଖାନା ତିଆରି ହେଉଛି। ଲୁହା ରେଲିଂ ଲଗାଯାଇ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ କିଏ ବା କେଉଁ ସଂସ୍ଥା এই ନିର୍ମାଣ କାର୍ଯ୍ୟ କରୁଛି ଏବଂ କେଉଁ ଉଦ୍ଦେଶ୍ୟରେ କରୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବେଳାଭୂମିରେ ଏତେ ବଡ଼ ନିର୍ମାଣ ଚାଲିଥିବା ବେଳେ ଏନେଇ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଉପଜିଲ୍ଲାପାଳ କିଛି ଜାଣିନଥିବା କହିଛନ୍ତି। ତେବେ ଓଟିଭିରେ ଏହି ଖବର ପ୍ରସାରଣ ପରେ ନିର୍ମାଣ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି। ଏଥିସହିତ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପାଇଖାନା କରୁଛି।
ସମୁଦ୍ର କୂଳରେ ପାଇଖାନା?
ଆଜ୍ଞା।
କ'ଣ ପାଇଖାନା, କ'ଣ କେତେଟା ପାଇଖାନା, କ'ଣ ଟିକେ କହିଲେ?
ସେଇଟା ମୁଁ ଜାଣିନି ଆଜ୍ଞା, କେତେଟା ପାଇଖାନା ଏମିତି ଲାଇନ୍ କରିବାକୁ କହିଛନ୍ତି, ମୋତେ ଦେଖେଇ ଦେଇ ଯାଇଛନ୍ତି, ମୁଁ କରୁଛି।
କିଏ କରୁଛି?
ତାଙ୍କ ନାଁଟା ମୁଁ ଠିକ୍ସେ କହିପାରୁନି, କ'ଣ କୁଲୁ ବାବୁ ନା କ'ଣ।
ତମ ପଇସା କିଏ ଦେଉଛି?
ଦେଇନାହାନ୍ତି କିଛି, ମୁଁ ଏଇ ଆଜି ଆସିଛି କାମ କରିବା ପାଇଁ।
ହଁ, ତାପରେ କ'ଣ ପାଇଁ ଏଠି ହେଉଛି ପାଇଖାନା ସମୁଦ୍ର କୂଳରେ?
ଏଇଆ ତ ଆଉ ମୁଁ ଆଉ ଜାଣିନି ଟେମ୍ପୋରାରୀ ପାଇଖାନା ହେଉଛି, କ'ଣ ପାଇଁ ହେଉଛି ମୁଁ ଜାଣିନି।
ଷ୍ଟ୍ରକ୍ଚର ପରମିସନ୍ ଦିଆହେଇନି, ସେମାନେ ଅନଅଥରାଇଜ୍ କରୁଛନ୍ତି। ପରମିସନ୍ ଆଣିନାହାନ୍ତି, ଲ୍ୟାଣ୍ଡ ପରମିସନ୍ ବି ଆଣିନାହାନ୍ତି ଲ୍ୟାଣ୍ଡ ୟୁଜ୍ କରିବେ ବୋଲି। ଆମେ ମ୍ୟୁନିସିପାଲିଟିରୁ ଯେଉଁ ଦେଇଥିଲୁ, ସାନିଟେସନ୍ ପାଇଁ ଯେଉଁ ଦେଇଥିଲୁ, ସେ ଭାୟୋଲେସନ୍ କରିଛନ୍ତି। ଟଏଲେଟ୍ ଗୋଟେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଛନ୍ତି, ଯେଉଁଟାକ ପରମିସନ୍ ସେ ନେଇନାହାନ୍ତି ବା ଆମକୁ ବି ଟଏଲେଟ୍ ବିଷୟରେ କିଛି ଜଣେଇ ନାହାନ୍ତି। ତେଣୁ ଅନଅଥରାଇଜ୍ ଯେହେତୁ କରୁଛନ୍ତି, ତାଙ୍କ ଯେଉଁ ସାନିଟେସନ୍ ପରମିସନ୍ ଦିଆଯାଇଥିଲା କ୍ୟାନସଲ୍ ଆମେ କରିଦେଇଛୁ। ସମାଜ ବଞ୍ଚାଅ ଅର୍ଗାନାଇଜେସନ୍କେ ନେଇ ତାଙ୍କର ଗୋଟିଏ ସଭା କରିବା ପାଇଁ ନେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସିଆର୍ଜେଡ୍ ଆଇନର ଖୋଲାଖୋଲି ଉଲ୍ଲଂଘନ, ନିର୍ମାଣ କରାଯାଉଛି ରାଜଭବନ ପଛପଟେ ଅସ୍ଥାୟୀ ପାଇଖାନା ଏବଂ ତା ସହିତ ଯଦି ଦେଖିବା ଅସ୍ଥାୟୀ ଷ୍ଟଲ୍ ବି ନିର୍ମାଣ କରାଯାଉଛି। ଆଶ୍ଚର୍ଯ୍ୟର କଥା, କାହାକୁ ବି ଏ ସମ୍ପର୍କରେ ଜଣା ନାହିଁ, ନା ଉପଜିଲ୍ଲାପାଳ ନା ପୌର ନିର୍ବାହୀ ଅଧିକାରୀ। କିଏ ଏବଂ କାହିଁକି ଏ ଟଏଲେଟ୍ ଗୁଡ଼ିକ ନିର୍ମାଣ କରୁଛି, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି?
ନୀଳିମା, ସମାଜ ବଞ୍ଚାଅ ନାମକ ଏକ ଅନୁଷ୍ଠାନ ତରଫରୁ ପୁରୀ ମ୍ୟୁନିସିପାଲିଟିରେ ପରମିଶନ ମଗାଯାଇଥିଲା ଏବଂ ପୁରୀ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ସାନିଟେସନ ପରମିଶନ ଦିଆଯାଇଛି। କିନ୍ତୁ ମୋ ପଛ ପାଖର ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଯେ ଦେଖନ୍ତୁ, ଆଖି ଯେଉଁଟା ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଟେଣ୍ଟ ଭିଡ଼ା ଯାଇଛି। ଆପଣ ଏ ବାଉଁଶ ଯେଉଁ ବନ୍ଧା ଯାଇଛି, ଏ ବାଉଁଶରୁ ହିଁ ଅନୁମାନ କରାଯିବ ଏଠି 1 ଲକ୍ଷ ଲୋକ ବସିବା ପାଇଁ ଏ ସ୍ଥାନ କରାଯାଇଥିଲା। କିନ୍ତୁ କୌଣସି ପ୍ରକାର ନା ତହସିଲ କାର୍ଯ୍ୟାଳୟରୁ ପରମିଶନ ନିଆଯାଇଛି। ସିଧାସଳଖ ତହସିଲଦାର ପୁରୀ ପ୍ରବୀର ଖିଲାର ସିଧାସଳଖ କହିଛନ୍ତି ଯେ ତହସିଲ କାର୍ଯ୍ୟାଳୟ ତରଫରୁ କୌଣସି ପରମିଶନ ନିଆଯାଇ ନାହିଁ। ଅନ୍ୟପଟେ ପୁରୀ ମ୍ୟୁନିସିପାଲିଟି ତରଫରୁ ଯେଉଁ ପରମିଶନ କାଗଜଟି ଦେଖାଯାଉଛି ତାହା କେବଳ ସାନିଟେସନ ପରମିଶନ। ତାର ଅର୍ଥ ହେଉଛି ଯଦି କୌଣସି କିଏ ସଭା କରିବ ଏହି ସ୍ଥାନରେ ତାହେଲେ ତା ପରବର୍ତ୍ତୀ ସଫେଇ କରାଯିବ। ଯେହେତୁ ଏଇଟା 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମାଜ ବଞ୍ଚାଅ ନାମକ ଏକ ଅନୁଷ୍ଠାନ ପକ୍ଷରୁ ଏହା କରାଯାଉଥିଲା, କୌଣସି ପରମିଶନ ନାହିଁ। ଏପଟେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ପରମିଶନ ନିଆଯାଇ ନାହିଁ, ଏପଟେ ପୁରୀ ପୌର ସଂସ୍ଥା ତରଫରୁ ମଧ୍ୟ ପରମିଶନ ନିଆଯାଇ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ସିଆରଜେଡ୍ ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇ ଏଭଳି କାର୍ଯ୍ୟ କରାଯାଉଥିଲା। 200 ପାଇଖାନା କରାଯାଉଥିଲା ଏବଂ ତା ସହିତ ଇଟା ସିମେଣ୍ଟ ଗଢ଼େଇ କରି କରାଯାଉଥିଲା। ସିଆରଜେଡ୍ ଆଇନ ସମ୍ପର୍କରେ ଜାଣିବା, ଆମ ସହିତ ବେଳାଭୂମି ସୁରକ୍ଷା ପରିଷଦର ସଭାପତି ଅଛନ୍ତି, ପରିବେଶବିତ ଅଛନ୍ତି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଏଭିକ୍ସନ ଅଫିସର ଅଛନ୍ତି ପୁରୀ ମ୍ୟୁନିସିପାଲିଟିର ଶ୍ୟାମସୁନ୍ଦର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଏ ତ ଗୋଟିଏ ଦିନର କାମ ନୁହଁ, ଇଏ ଦୀର୍ଘ ଦିନ ଧରିକି ଲାଗି ଏଭଳି ଭାବେ ଷ୍ଟ୍ରକ୍ଚର ତିଆରି କରାଯାଉଛି, ଦୀର୍ଘ ଦିନ ଲାଗିକିରି ପାଇଖାନା ତିଆରି କରାଯାଉଛି। ଏହା କେଉଁ ଆଇନରେ ଉଲ୍ଲେଖ ରହିଛି ଯେ ବେଳାଭୂମିରେ ପାଇଖାନା ହେବ?
ନାଇଁ, ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ଯେହେତୁ ପାଇଖାନା କାର୍ଯ୍ୟ ବିଗତ 2 ଦିନ ତଳେ ନଥିଲା, ଏପଟ ରାସ୍ତାଟି ସବୁଦିନ ରାସ୍ତା ନୁହଁ ଏବଂ ସର୍ବସାଧାରଣ ବହୁତ କମ୍ ବେଳାଭୂମିକୁ ଯେଉଁମାନେ ଆସନ୍ତି ଯାଆନ୍ତି। ତେଣୁ ଆମେ ଏନଫୋର୍ସମେଣ୍ଟ ଅଫିସର ହିସାବରେ ଏପଟକୁ ମୁଁ ନ ଆସି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ସହର ଭିତରର ସଫେଇ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଥିଲି ଏବଂ ଏହା ମୋର ଆଜି ସକାଳ ଦୃଷ୍ଟିକୁ ଆସିବା ପରେ ମୁଁ ଆସିକି ଦେଖୁଛି ଯେ କିଛି କନଷ୍ଟ୍ରକ୍ସନ୍ କାର୍ଯ୍ୟ
ପରମିଶନ ଦିଆଯାଇଥିଲା କି ଆଜ୍ଞା? କାରଣ ଏତେ ବଡ଼ ଷ୍ଟ୍ରକ୍ଚର କରାଯିବା ପାଇଁ
ନାଇଁ, ସେଇଟା ତ ଆମର କେବଳ କ୍ଲିନିଂ ପରମିସନ୍ଟା ଦିଆଯାଇଥିଲା, କିନ୍ତୁ ପାଇଖାନା ବା ଏସବୁ କାର୍ଯ୍ୟ ଯେଉଁ ଷ୍ଟ୍ରକ୍ଚର କରିବା କାର୍ଯ୍ୟ ପାଇଁ କିଛି ପରମିସନ୍ ସେମିତି ଆମେ ଦେଇନାହୁଁ ବା ଆମ ଜ୍ଞାତସାରରେ ହେଇନାହିଁ। ଏହା ତହସିଲଦାରଙ୍କ ଠାରୁ ସେମାନେ ଆଣିଛନ୍ତି ବା ଅନ୍ୟ ସଂସ୍ଥା ସବୁଠାରୁ ଆଣିଛନ୍ତି କି ନାହିଁ, ସେଇଟା ସେମାନେ କହିପାରିବେ। ମୁଁ ସେ ବିଷୟରେ
ଏବେ କ'ଣ ପଦକ୍ଷେପ ନିଆଯାଉଛି?
ଯେହେତୁ ବେଆଇନ ଭାବରେ ପାଇଖାନା କାର୍ଯ୍ୟ ଏବଂ CRZ ଜୋନ୍ରେ ଚଲାଯାଇଛି, ଏହାକୁ ଉଚ୍ଛେଦ କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି।
ନିଶ୍ଚିତ ପକ୍ଷରେ ଆମ ସହିତ ବେଳାଭୂମି ସୁରକ୍ଷା ପରିଷଦର ସଭାପତି ଅଛନ୍ତି ଜଗନ୍ନାଥ ବସ୍ତିଆ, ଯିଏ କି ପରିବେଶବିତ୍ ଏବଂ ବେଳାଭୂମି ସୁରକ୍ଷା ଉପରେ କାର୍ଯ୍ୟ କରିଥାନ୍ତି। ଏଭଳି ଷ୍ଟ୍ରକ୍ଚରକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ବେଳାଭୂମି ସୁରକ୍ଷାର ଦାୟିତ୍ୱ ଆମେ ଆପଣଙ୍କୁ ଦୋଷାରୋପ କରିପାରିବୁ ସିଧାସଳଖ ଯେ ବେଳାଭୂମି ସୁରକ୍ଷିତ ନୁହଁ।
ନାଇଁ, ଦେଖନ୍ତୁ, ସର୍ବସାଧାରଣ ବେଳାଭୂମିକୁ ପ୍ରଶାସନ ହେଉ ବା କୌଣସି ସଂସ୍ଥା କେହି ଅବରୋଧ କରିପାରିବେ ନାହିଁ। ବେଳାଭୂମି, ସର୍ବସାଧାରଣ ବେଳାଭୂମି ଉପରେ କେବଳ ଅଧିକାର ରହିଛି ସର୍ବସାଧାରଣଙ୍କର, ସେମାନେ ବେଳାଭୂମିକୁ ଉପଭୋଗ କରିପାରିବେ।
ଏଭଳି ଷ୍ଟ୍ରକ୍ଚରକୁ ଆପଣ ସିଧାସଳଖ ଭାବେ କ'ଣ କହିବେ? ଏବଂ ବେଳାଭୂମିରେ ପାଇଖାନା କରାଯିବା, ପୁଣି ଇଟା ସିମେଣ୍ଟ ଲଗାଯାଇ ପାଇଖାନା, ସ୍ଥାୟୀ ପାଇଖାନା କରାଯିବା, ଏହା କେଉଁ ଆଇନକୁ ଉଲ୍ଲଂଘନ କରୁଛି?
ଦେଖନ୍ତୁ, ବେଳାଭୂମିରେ କୌଣସି ସ୍ଥାୟୀ ନିର୍ମାଣ କରାଯାଇପାରିବ ନାହିଁ କିମ୍ବା ଅସ୍ଥାୟୀ ନିର୍ମାଣ କରି ସର୍ବସାଧାରଣଙ୍କ ଉପଭୋଗକୁ ବା ବଞ୍ଚିତ କରାଯାଇପାରିବ ନାହିଁ, ଅବରୋଧ କରାଯାଇପାରିବ ନାହିଁ। ଏହା ଆମର ଯେଉଁ ପରିବେଶ ସୁରକ୍ଷା ଆଇନ ଏବଂ କୋଷ୍ଟାଲ ରେଗୁଲେସନ ଜୋନ୍ର ଖୋଲା ଉଲ୍ଲଂଘନ। ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ, ବହୁ ପୂର୍ବରୁ ସୁପ୍ରିମକୋର୍ଟ, ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ସର୍ବସାଧାରଣ ବେଳାଭୂମିକୁ ଅବରୋଧମୁକ୍ତ କରିବା ପାଇଁ, ଅବରୋଧ କରିବା ପାଇଁ ନୁହେଁ।
ଏବଂ ଏଠି ଯେଉଁ ଚାଲିଥିଲା ଏ ଷ୍ଟ୍ରକ୍ଚରକୁ କ'ଣ ଆପଣ କହିବେ?
ନା, ମୁଁ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି ଦେଖିକି ଯେ କିପରି ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ପୁରୀ ଆସିବେ ଏବଂ ସମସ୍ତେ ବେଳାଭୂମିକୁ ଉପଭୋଗ କରିବା ପାଇଁ ଆସିବେ ଜଗନ୍ନାଥଙ୍କ ଦର୍ଶନ ପରେ, ପ୍ରଶାସନ କିପରି ନୀରବ ରହିଲା ଏବଂ କିପରି ଅନୁମତି ଦେଲା ଏତେ ବଡ଼ ବେଆଇନ ନିର୍ମାଣ ପାଇଁ ଏବଂ ମୁଖ୍ୟତଃ ସ୍ଥାୟୀ ଶୌଚାଳୟ ନିର୍ମାଣ ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଉଛି ଏବଂ ମୁଁ ଦାବି କରୁଛି, ଯେଉଁ ଅଫିସରମାନେ ତାଙ୍କ କ୍ଷମତାର ଦୁରୁପଯୋଗ କରି ଅନୁମତି ଦେଇଛନ୍ତି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ସଂସ୍ଥା ଆଇନ ଉଲ୍ଲଂଘନ କରିଛି ତା ବିରୁଦ୍ଧରେ ପରିବେଶ ସୁରକ୍ଷା ଅନୁଯାୟୀ ଫୌଜଦାରୀ ମାମଲା ରୁଜୁ କରାଯାଉ।
ସବୁଠୁ ବଡ଼ ଜିନିଷ ହେଲା, ଆପଣ ଅନେକ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏଇ ଯେଉଁ ପାଇଖାନା ନିର୍ମାଣ, ଏ ପାଇଖାନା ନିର୍ମାଣ ଯିଏ କରୁଥିଲା ତାକୁ ତୁରନ୍ତ ଗିରଫ କରାଯିବା ଦରକାର। କିନ୍ତୁ ଏବେ ବି ଏ ପାଇଖାନା କେଉଁ ସଂସ୍ଥା ନିର୍ମାଣ କରୁଥିଲା ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, ପୌର ସଂସ୍ଥା ପାଖରେ ଖବର ନାହିଁ। ଏକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? କାରଣ ରଥଯାତ୍ରା ସମୟରେ ସୁରକ୍ଷା ବଳୟ ଭିତରକୁ ପୋଲିସ ପ୍ରଶାସନ ଆଣିଥାଏ, ପୋଲିସ ପ୍ରଶାସନ ମଧ୍ୟ ଏଠାରେ ନୀରବ।
ନାଇଁ, ଦେଖନ୍ତୁ, ବେଳାଭୂମିରେ ଅତୀତରେ ଯେତିକି ବେଆଇନ ନିର୍ମାଣ ହେଇଥିଲା ଉଚ୍ଛେଦ କରାଯାଇଛି, ଆମେ ଦାବି କରୁଛୁ। ଏବଂ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ପରିବେଶ ସୁରକ୍ଷା ଆଇନରେ କେନ୍ଦ୍ର ସରକାର କ୍ଷମତା ଦେଇଛନ୍ତି, ଯଦି କିଏ CRZ ଉଲ୍ଲଂଘନ କରି ବେଆଇନ ନିର୍ମାଣ କଲା ପରିବେଶ ଆଇନ ଉଲ୍ଲଂଘନ କରି, ତାହେଲେ ଜିଲ୍ଲାପାଳ 19 ଧାରା ଅନୁଯାୟୀ ତୁରନ୍ତ ସେ ସଂସ୍ଥା ବିରୁଦ୍ଧରେ କୋର୍ଟରେ ଫୌଜଦାରୀ ମାମଲା ରୁଜୁ କରିପାରିବେ 19 ଧାରା ଅନୁଯାୟୀ। ତେଣୁ ଆମେ ଦାବି କରୁଛୁ, ପୁରୀ ଜିଲ୍ଲାପାଳ କାହିଁ ନୀରବ ଅଛନ୍ତି? ଯେଉଁ ସଂସ୍ଥା କରିଛି ତୁରନ୍ତ ତା ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ, ତାକୁ ଗିରଫ କରାଯାଉ ଏବଂ ସେ ଯେଉଁ ଅର୍ଦ୍ଧନିର୍ମିତ ଶୌଚାଳୟକୁ ତୁରନ୍ତ ଉଚ୍ଛେଦ କରାଯାଉ।
ଗୋଟେ କଥା, ଏ ନିର୍ମାଣ ତ ଗୋଟେ ଯୋଡ଼େ ଦିନରେ ହେଇନଥିବ, ଏ ନିର୍ମାଣ ନିଶ୍ଚିତ 10 ଦିନ ଧରି ଲାଗିବ। ଯାହା ଆମ ପାଖରେ ସୂଚନା ଅଛି, ସମାଜ ବଞ୍ଚାଅ ନାମକ ଏକ ଅନୁଷ୍ଠାନ ଏଇଟାରେ ଲକ୍ଷେ ପିଲାଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କ'ଣ କରିଥାନ୍ତା। ଯେତେବେଳେ ନିଶ୍ଚିତ ପକ୍ଷରେ ଏଠାରେ ଲକ୍ଷେ ପିଲା ଏଠି ବସିବେ, ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ପରମିଶନ ନିଆଯିବା ଦରକାର ଏବଂ ଅନ୍ୟାନ୍ୟ ଯେତେ ସବୁ ପାନୀୟ ବିଭାଗ ତରଫରୁ ପରମିଶନ ନିଆଯିବା ଦରକାର। କାହା ପାଖରୁ ପରମିଶନ ନିଆଯାଇ ଏଭଳି କରାଯାଉଛି? ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ, ପରିବେଶବିତ୍ ହିସାବରେ କ'ଣ କହିବେ?
ନାଇଁ, ମୁଁ ଗୋଟିଏ କଥା କହିବି ଯେ ସର୍ବସାଧାରଣ ବେଳାଭୂମିକୁ ଏପରି ଭାବରେ କେହି ଅବରୋଧ କରିପାରିବ ନାହିଁ, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଯଦି କିଏ କରିଛି ଏବଂ ପ୍ରଶାସନ କିପରି ନୀରବ ରହିଲା, କାହିଁକି ଅନୁମତି ଦେଲା? କାରଣ ଏଇଟା ହେଉଛି ପୁରୀ ସହର ଗୋଟେ କେନ୍ଦ୍ରସ୍ଥଳ, ତେଣୁ ରଥଯାତ୍ରା ଲକ୍ଷ ଲକ୍ଷ ଲୋକ ସମାଗମ ହେବ, ତୁରନ୍ତ ତାକୁ ଭାଙ୍ଗି ଦିଆଯାଉ ଏବଂ ସେ ଅଫିସରଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
କେବଳ ଅଫିସର ନା ନାହିଁ ଅନୁଷ୍ଠାନ?
ନା, ଅନୁଷ୍ଠାନ ବିରୋଧରେ ମୁଁ କହିଲି ତୁରନ୍ତ ଫୌଜଦାରୀ ମାମଲା ରୁଜୁ କରାଯାଉ। କାହିଁକି ବେଳାଭୂମିକୁ ସେମାନେ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିଛନ୍ତି ଏବଂ ବେଳାଭୂମିର ଇକୋଲୋଜି ନଷ୍ଟ କରିଛନ୍ତି ଏବଂ ବେଳାଭୂମିର ପରିବେଶ ନଷ୍ଟ କରିଛନ୍ତି ଏବଂ ବେଳାଭୂମିର ପ୍ରାକୃତିକ ବାଲୁକା ସ୍ତୂପ ମଧ୍ୟ ଭାଙ୍ଗିଛନ୍ତି।
ନିଶ୍ଚିତ ପକ୍ଷରେ ଇକୋ ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଇକୋ ପରିବେଶ ନଷ୍ଟ କରାଯାଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଉଛି ଏବଂ ସିଧାସଳଖ ଭାବେ CRZ ଆଇନକୁ ମଧ୍ୟ ଉଲ୍ଲଂଘନ କରାଯାଇଛି।
ବିଲକୁଲ ସବୁ ନିୟମକୁ ଉଲ୍ଲଂଘନ କରାଯାଇ ଏଠି ଚାଲିଛି ନିର୍ମାଣ କାର୍ଯ୍ୟ ଏବଂ ତା ସହିତ ପାଇଖାନା ନିର୍ମାଣ କାର୍ଯ୍ୟ।
ତେଣୁ ଏହା ବିରୋଧରେ
ତେବେ କିଏ ଏବଂ କାହିଁକି ଏବଂ ଏହା ପଛରେ ଉଦ୍ଦେଶ୍ୟ କିଏ, କିଏ ପରମିଶନ ଦେଇଛି, ଏସବୁ ତଦନ୍ତ ଘେରକୁ ଆସିବା ବର୍ତ୍ତମାନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏଟା ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ତେବେ ଏହି ଘଟଣାରେ ସୁପରଭାଇଜର ଓ ପୁରୀ ତହସିଲଦାର ପ୍ରବୀର ଖିଲାର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ମୁଁ ଗୋଟେ ସାର୍ ଡାକିଲା ପରେ ମୁଁ ହେଇଥିଲି। ସେ ଲୋକ ମୋତେ ମାନେ ଅଲରେଡ଼ି ଦେଇଥିଲେ ଯେ ଆପ୍ଲିକେସନଟା ସାର୍ ଦେବା ପାଇଁ କି ଅଫିସରେ ଦେଇକରି ଫାଇଲ୍ ମୁଭମେଣ୍ଟ କରିବା ପାଇଁ।
ଆପଣ ନେଇଛନ୍ତି ଲାଇସେନ୍ସ?
ସାର୍, ମ୍ୟୁନିସିପାଲିଟି ଯେଉଁ ପରମିସନ୍ କାଗଜ ଦେଇଥିଲା, ସେ ପରମିସନ୍ କାଗଜ ସେମାନଙ୍କ ପାଖରେ ଅଛି, ଯେଉଁ ଅନୁଷ୍ଠାନ ପାଖରେ ଅଛି। ଲକ୍ଷେ ପିଲା ଆଟ୍ ଏ ଟାଇମ୍ ବସିବେ ଏବଂ ଖରା ଏଇ ପାଇଁକି, ସେଥିପାଇଁକି ସେ ସେଇଟାକୁ ଲୋକଙ୍କର ମାନେ ସୁବିଧା ପାଇଁକି ଲକ୍ଷେ ପିଲା ସେ ଏଇ ଜିନିଷଟାକୁ ଇଏ କରିଛନ୍ତି।
ହଁ
ମୁଁ ତ ଜାଣିନି କିଛି, କାହିଁକିନା କୌଣସି ପରମିସନ୍ ତହସିଲଦାର ଦେଇନାହାନ୍ତି। ଲ୍ୟାଣ୍ଡ ଉପରେ କୌଣସି ପରମିସନ୍ ଦିଆହେଇନି।
ସାର୍, କିନ୍ତୁ ସାର୍ ଯଦି ପରମିସନ୍ ନ ଦିଆଯାଇଛି?
ଅନଅଥରାଇଜ୍ ଆମକୁ ନୋଟିସ୍ ଆସିଲା, ଆମେ ତାକୁ ଭାଙ୍ଗିବୁ। ଏଇଟା ତ ଆମ ନୋଟିସ୍ ବର୍ତ୍ତମାନ ଆସିଲା, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗୋଟେ ଦିନ ତ ଏତେ ଏତକ ତିଆରି ହେଇନଥିବ ସାର୍। ସାର୍, 10-15 ଦିନ ସାର୍ ଲାଗିଥିବ।
ନାଇଁ, 10-15 ଦିନ, ଏଇ 2 ଦିନ ହେଲା ଚାଲିଛି, 2-3 ଦିନ। ତ ଆମେ ସମସ୍ତେ ରଥରେ ବ୍ୟସ୍ତ ଥିଲୁ, ଏବେ ତ ଜାଣିଲୁ।
ସାର୍, କାହିଁକି?
ଏବେ ତ ସେ କିନ୍ତୁ କୌଣସି ପରମିସନ୍ ନେଇଛି ବୋଲି କହୁଛି, କିନ୍ତୁ ଆମ ତରଫରୁ କୌଣସି ପରମିସନ୍ ଆମେ ଦେଇନୁ, ତେଣୁକରି ଆମେ ତାକୁ ଭାଙ୍ଗି।